ଆଜିକାଲି ସକ୍ସେସ୍ ପାଇଁ ସମସ୍ତେ ବ୍ୟସ୍ତ ଆଉ ସକ୍ସେସ୍ଟି ସମସ୍ତଙ୍କୁ ଦରକାର। ଏଇ ଭିଡ଼ିଓଟି ମୁଁ ଡେଡିକେଟ୍ କରିବି ସବୁ 18 ବର୍ଷରୁ ଅଧିକ ଥିବା ପିଲାମାନଙ୍କ ପାଇଁ ଆଉ ସବୁ ଗାର୍ଡ଼ିଆନମାନଙ୍କ ପାଇଁ। ଥରେ ଯଦି ଆପଣଙ୍କର 18 ବର୍ଷ ପାରି ଯାଇଛି, ଆପଣ ବ୍ୟସ୍ତ ହୋଇପଡ଼ିବେ, କେଉଁଠି ଗୋଟେ ମୁଁ ଏନଗେଜ୍ ହେଇଯିବି, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ତାଠୁ ବେଶୀ ବ୍ୟସ୍ତ ହୁଅନ୍ତି ତ ଆମ ପ୍ୟାରେଣ୍ଟସ୍ ମାନେ। ଏବେ ଟାଇମ୍ ଏମିତି ହେଇଗଲାଣି ଯେ ସ୍କୁଲ ବା କଲେଜରେ ବି ପଢ଼ୁଛି, ସେ ବ୍ୟସ୍ତ ହୋଇ ପଡ଼ୁଛି ଯେ ମୁଁ କେମିତି ଗୋଟେ ଭଲ ଜବ୍ କରିବି। ଭଲ ଜବ୍ କରିବି ସେଟା ତ ଅଲଗା କଥା, କିନ୍ତୁ ବହୁତ ଜଲ୍ଦି କେମିତି ଜବ୍ କରିବି। ଆଉ ଏବେ ତ 99% ଲୋକଙ୍କର ଖାଲି ଗୋଟେ ହିଁ ଚିନ୍ତା, ସବୁବେଳେ ସେ ଭଗବାନଙ୍କୁ ଡାକନ୍ତି ଯେ ମୋତେ କେମିତି ଜଲ୍ଦି ଗୋଟେ ଜବ୍ ମିଳିଯାଉ, ମୋତେ କେମିତି ଗୋଟେ ମାନେ ଏମିତି କାମ ମିଳିଯାଉ ଯେଉଁଥିରେ କି ମୁଁ ସନ୍ତୁଷ୍ଟ ହୋଇ ରହିପାରିବି। ପ୍ରାୟତଃ ଭଗବାନଙ୍କ ପାଖରେ ଏଇଟା ହିଁ କମ୍ପ୍ଲେନ୍ ସମସ୍ତଙ୍କର ଥାଏ। ତ ଭଗବାନ ନିଜେ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କରନି। ଆପଣ ଯେତେ ଭଲ କର୍ମ କରିଥିବେ, ତାର ଫଳ ସେତେ ଭଲ ମିଳିବ। ଫଳର ଆଶା ନ କରି କର୍ମ କରିଚାଲ। ଆମେ ଯାହା ବି କାମ କରିବା ଆଗରୁ ଆମେ ଫାଷ୍ଟ ରେଜଲ୍ଟ କଥା ଭାବୁ ଯେ ଏଇ କର୍ମର ଫଳ କ'ଣ ହେବ, ଏଇ ରେଜଲ୍ଟ କ'ଣ ହେବ। ସେଇଟା ନ ଭାବିକି ଆମେ ଯଦି କର୍ମ କରିଚାଲିବା, ଦିନେ ନା ଦିନେ ନିହାତି ତାର ଭଲ ଫଳ ଆସିବ, ଭଲ ରେଜଲ୍ଟ ଆସିବ। ଭଗବାନଙ୍କର ଏଇ ଷ୍ଟେଟମେଣ୍ଟଟି ଆମେ କିନ୍ତୁ ଏତେ ସିରିୟସ୍ ନେଉନାହିଁ, କିନ୍ତୁ ଏଇଟା ବହୁତ ବଡ଼ ସିରିୟସ୍ର ଜିନିଷ ଯେ ସବୁ ଜିନିଷର ଗୋଟେ ଟାଇମ୍ ଅଛି। କୌଣସି ବି ଜିନିଷ ଏତେ ଜଲ୍ଦି ମିଳେନି, ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଆଗରୁ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଚାଲି ବି ଶିଖିନଥିଲୁ, ଯଦି ଆମେ ଗାଡ଼ି କି ସାଇକେଲ ଦେଖୁ, ଆମକୁ ବସିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆମର ବସିବା ପାଇଁ ସେତିକି କ୍ଷମତା ନଥାଏ, କିନ୍ତୁ ଇଚ୍ଛା ତ ହୁଏ। ଆମ ଲାଇଫଟା ଛୋଟବେଳୁ ହିଁ ସେମିତି ଚାଲିଛି। ଆମେ ଯଦି ଠିକ୍ ସେ ଅନୁମାନ କରିବା, ତ ଆମର ଛୋଟବେଳୁ ହିଁ ଆମେ ସେଇ ଏକ୍ଜାମ୍ପଲ୍କୁ ନେଇକି ଚାଲିବା। ଆପଣ ଗୋଟେ କଥା ନୋଟିସ୍ କରିଥିବେ, ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣଙ୍କୁ ଗାଡ଼ିରେ ବସିବା ପାଇଁ, ଗାଡ଼ି ଚଲାଇବା ପାଇଁ ବହୁତ ଇଚ୍ଛା ହୁଏ। ସେତେବେଳେ ଆମେ ବହୁତ ଛୋଟ ଥାଉ, ସେଇ ଟାଇମ୍ଟା ଆମର ଗାଡ଼ି ଚଲାଇବାର ବୟସ ନୁହେଁ। ତ ଧୀରେ ଧୀରେ ଆମେ ତ ନିହାତି ପରେ ଆମେ ଗାଡ଼ି ନିହାତି ଚଲେଇଥାଉ। ତାର ଗୋଟେ ସମୟ ଆସିଥାଏ, ତାର ଗୋଟେ ଟାଇମ୍ ଆସିଥାଏ। ଏଇଭଳି ଆମ ଲାଇଫ୍ରେ ବି ସବୁ ଜିନିଷ ସମୟ ଅନୁସାରେ ହିଁ ହୁଏ।